ଶ୍ମଶାନ ଓ ଗୋଚର ଜମିକୁ ଲିଜ୍ ନ ଦେବା ପାଇଁ ରେମୁଣା ଏନ୍ଏସି 12 ନମ୍ବର ୱାର୍ଡ ଶ୍ରୀକୃଷ୍ଣପୁରର ଗ୍ରାମବାସୀମାନେ ତହସିଲଦାରଙ୍କୁ ଘେରିଲେ। ରେମୁଣା ଏନ୍ଏସି 12 ନମ୍ବର ୱାର୍ଡ ଶ୍ରୀକୃଷ୍ଣପୁରରେ ଥିବା ସରକାରୀ ଜମିକୁ ରେମୁଣା କଲେଜକୁ ଲିଜ୍ ନ ଦେବା ଲାଗି ଗ୍ରାମବାସୀମାନେ ରେମୁଣା ତହସିଲଦାରଙ୍କୁ ଦାବିପତ୍ର ଦେବା ସହିତ ଧାରଣା ଦେଇଥିଲେ। ୱାର୍ଡ କାଉନସିଲର ରୁଣଲତା ମଣ୍ଡଳ ଓ ତାଙ୍କ ପ୍ରତିନିଧି ପ୍ରଫୁଲ୍ଲ ମଣ୍ଡଳଙ୍କ ନେତୃତ୍ୱରେ ଶତାଧିକ ଲୋକଙ୍କ ଦସ୍ତଖତ ଥିବା ଦାବିପତ୍ର ନେଇ ମଙ୍ଗଳବାର ସକାଳେ ଗ୍ରାମବାସୀମାନେ ରେମୁଣା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କୁ ସାକ୍ଷାତ କରି ଆଖପାଖ କେତେଖଣ୍ଡ ଗାଁ ପାଇଁ ଶ୍ରୀକୃଷ୍ଣପୁର ୱାର୍ଡରେ ଥିବା ଶ୍ମଶାନ, ଗୋଚର ଏବଂ ସର୍ବସାଧାରଣଙ୍କର ବ୍ୟବହାର ନିମନ୍ତେ 5 ଏକର 46 ଡିସମିଲ ଜମି ରହିଛି। ଏହି ଜମିକୁ ରେମୁଣା କଲେଜ କର୍ତ୍ତୃପକ୍ଷ ଲିଜ୍ ସୂତ୍ରରେ ସେଠାରେ ପାଚେରୀ ଉଠାଇବାକୁ ଉଦ୍ୟମ କରୁଛନ୍ତି। ଫଳରେ ଗାଁ ଓ ଆଖପାଖ ଅଞ୍ଚଳ ପାଇଁ ଥିବା ଖେଳ ପଡ଼ିଆ ମଧ୍ୟ ରହିବ ନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ ଇଚ୍ଛା ବିରୁଦ୍ଧରେ ଶ୍ମଶାନ ଓ ଗୋଚର ପାଇଁ ବ୍ୟବହୃତ ହେଉଥିବା ଜମିକୁ ରେମୁଣା କଲେଜ କର୍ତ୍ତୃପକ୍ଷ ଲିଜ୍ ମଞ୍ଜୁର କରାଗଲେ ବ୍ୟାପକ ଶାନ୍ତି ଭଙ୍ଗ ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ। ତହସିଲଦାର ଶ୍ରୀ ସାମନ୍ତରାୟ ଦାବିପତ୍ର ଗ୍ରହଣ କରିବା ସହ ଅଭିଯୋଗ ସମ୍ପର୍କରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏ ବାବଦରେ ଜିଲ୍ଲା ପ୍ରଶାସନ ତୁରନ୍ତ ଯଦି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଗ୍ରାମବାସୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ଦବୁ ନାହିଁ। ଆମେ କଲେଜକୁ ଆମ ଶ୍ମଶାନ ଗୋଚର ପଡ଼ିଆ ଦବୁ ନାହିଁ। ଆମେ ସେଟା ଗ୍ରାମବାସୀ ରୂପରେ ବ୍ୟବହାର କରୁଛୁ, କରିବୁ। ଯଦି ୟା ପାଇଁ ଆମକୁ ପ୍ରଶାସନ ନ ଦିଏ, ଆମେ ଆଗାମୀ ଦିନର ଦୃଢ଼ରୁ ଦୃଢ଼ ଭାବରେ ଲଢ଼େଇ କରିବୁ। ଦରକାର ପଡ଼ିଲେ ହଙ୍ଗାମା କରିବୁ, ଦରକାର ପଡ଼ିଲେ ରାସ୍ତାଘାଟ ବନ୍ଦ କରିବୁ। ୟା ପାଇଁ ଆମେ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ, ଆମର ବିଧାୟକ, ଆମର ଏନ୍ଏସିର ଏକ୍ଜିକ୍ୟୁଟିଭ ସମସ୍ତଙ୍କୁ ଲିଖିତ ଦେବୁ। ବିନାୟକ ସାଥିରେ ସେ ଲେଖି ଦେଇଛୁ ସ୍ୱତନ୍ତ୍ର, ତାହା ବି ଆମେ ଲେଖା ଦେବୁ। ହାଇକୋର୍ଟରୁ ଆମେ ଡିଗ୍ରୀ ପାଇଛୁ, ତାହା ବି ଲେଖା ଦେବୁ।
ମାନେ ଜାଗାଟା ଆପଣ କହୁଥିଲେ ଯୋଉ ଖେଳ ପଡ଼ିଆ ପାଇଁ ପିଲାଙ୍କର ସୁବିଧା ରହିବ।
ଗ୍ରାମବାସୀ ଖେଳ ପଡ଼ିଆ, ଗାଁବାସୀ ଗୋରୁ ଗାଈ ଚଳିବା ପାଇଁ ଶ୍ମଶାନ।
କଲେଜ ପାଇଁ କି ସରକାର ନିୟମ ଅନୁସାରେ 7 ଏକର ଜାଗା ଯେହେତୁ ଅଛି, ଆଉ 3 ଏକର ଜାଗା ତାଙ୍କର ଦରକାର।
ଦରକାର।
ସେମାନେ ଆପ୍ଲାଏ କରିଥିଲେ।
ଆମେ କିନ୍ତୁ ଲାଗିକି।
କଲେଜକୁ ଲାଗିକି। ଏଇଟା ହେଇଛି କଥା।
ଆମେ ଆଜ୍ଞା ସେଟା ଦେବୁ ନାହିଁ।
ଆପଣ ଦେବା ପାଇଁ ରାଗୁନାହାନ୍ତି। ନହେଲେ ଆମେ ବସିକି ଆଲୋଚନା କରିବା, ଟିକେ ପ୍ରିନ୍ସିପାଲଙ୍କ ସାଙ୍ଗରେ ବସିବା। ଆପଣଙ୍କର ଯେଉଁମାନେ ଏଠି ଲୋକାଲ ଏମଏଲଏ ଅଛନ୍ତି, ତାଙ୍କ ସାଥିରେ ଡିସ୍କସନ୍
ହଁ, ଠିକ করে ମନା ନାହିଁ, କିନ୍ତୁ ଆମେ ଆଜ୍ଞା ଆମର ଅଭିଯୋଗ, ଆମର ଟିକେ ଗାଁ ଲୋକ ସବୁ ହଁ, ଲେଖାଟେ ଦେଉଛି ଆମେ।
ଲେଖାଟେ ଦେଇ ଦିଅନ୍ତୁ।
ଓଇଟା ସେଟା ପଛଟା ଦେଖିବ। କଲେଜ ସେଠି ଆଡ଼ମିଟ୍ କରିଛି, ଗାଁ ବାଲା ତାଙ୍କ 5 ଏକର ଜାଗାକୁ ଶ୍ମଶାନ ପାଇଁ ବ୍ୟବହାର କରୁଛନ୍ତି, ସେ ଶୋଉଛନ୍ତି। ବର୍ତ୍ତମାନ କଲେଜ ଲିଜ୍ ନେଇକି ଆସିଛି। ସେ ବାବଦ 1916 ନା 2016 ମସିହାରେ ଲିଜ୍ ପାଇଁ ଆସିଥିଲା। ଆମେ କମ୍ପ୍ଲେନ୍ ଦେଇ 2000 ମସିହାରେ ଡ୍ରପ୍ ହେଇଯାଇଥିଲା। ଏଇ ତହସିଲଦାର ଥିଲେ, ସେ ନିଜେ ଆଡ଼ମିଟ୍ କରିଛନ୍ତି ଯେ ହଁ, ଏଟା ଗାଁ ବାଲାଙ୍କ ଶ୍ମଶାନ।
ମାନେ ଯୋଉ କଲେଜଟା ଯୋଉଠି ହେଇଛି, ଏଇଟା ଶ୍ମଶାନ ଜାଗା ଉପରେ?
ନା, କଲେଜ ନୁହଁ, ଆଉ ଯୋଉ ଯେତିକି ଜାଗା ଅଛି।
କଲେଜ ଜାଗାଟା ଦାବି କରୁଛି ବର୍ତ୍ତମାନ ଲିଜ୍ 5 ଏକର ଜାଗା କଲେଜ ଦକ୍ଷିଣ ସେ ଜାଗା ସେଟା ତହସିଲଦାର ଅର୍ଡର କରୁଛି।
କଲେଜ କେତେ ଜାଗା ଉପରେ ଅଛି?
କଲେଜ 7 ଏକର ଉପରେ ଅଛି।
ଆଉ 7 ଏକର ବାହାରେ ଯୋଉ ଜାଗା?
ହଁ।
ବାହାରେ ଯୋଉ ଜାଗା, ସେଇଟା ବି ସେ ନେବା ପାଇଁ
ସେଟା ଗାଁ ବାଲା ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ମଧ୍ୟ ବ୍ୟାପକ ଗଣ୍ଡଗୋଳ ହବ।
ହଁ, ଠିକ ଅଛି। ଆପଣ ନ ଚାହିଁବେ ନା।
ନା, ଏଇଟା ପାଇଁ ସେତେବେଳେ ଡ୍ରପ୍, ସେତେବେଳେ ବିନୟ ମହାନ୍ତି ଥିଲେ ତହସିଲଦାର, ସେ ମନା କରିଦେଲେ। ତାପରେ ମୁଁ ଆରଟିଆଇ କାଢ଼ିକି ରଖିଲି, 2021 ପର୍ଯ୍ୟନ୍ତ କିଛି ଲିଜ୍ ଦିଆ ନାହିଁ। ବର୍ତ୍ତମାନ ସିଏ କହୁଛନ୍ତି, ପ୍ରିନ୍ସିପାଲ ତାଙ୍କୁ ଏଠି କହିଲେ ଆମେ ଜାଗା ମଧ୍ୟ ଲିଜ୍ ନେଇଛି। ସେ କଥା ନେଇକି ସମସ୍ତେ ଏବେ କ'ଣ ଲିଜ୍ କିଛି ଆପଣଙ୍କ ପାଖକୁ ଆସିଛି କି ରେକର୍ଡ?
ମାନେ ସେଟା ଆପ୍ଲାଏ କରିଛନ୍ତି, କିନ୍ତୁ ଆମେ କରିନୁ କିଛି।
ଆଚ୍ଛା, କେତେ ନମ୍ବର କେସ୍ରେ?
କେସ୍ ନମ୍ବର
ହଁ, ସେଇଟା ଟିକେ ମୁଁ କାଗଜ ଦଉଛନ୍ତି କ'ଣ?
ଏଇ ମ୍ୟାଡ଼ାମ।
ଦେବି, ଆପଣ ମାଗନ୍ତୁ।
ସାର୍, ଗୋଟେ ପିଲାମାନଙ୍କ ପାଇଁ କୌଣସି ଜାଗାରେ ଗୋଟେ ପଡ଼ିଆ ନାହିଁ। ଆମେ କ'ଣ କରିବା?
ନା, ପଡ଼ିଆ
ଆମ
ଆମେ ପୋଲିସ ଲାଇନ ପଡ଼ିଆ ଯିବା ନା ନାହିଁ?
କଲେଜ ଆପଣଙ୍କର, ପଡ଼ିଆ ବି ଆପଣଙ୍କର, ଆପଣଙ୍କ ପିଲା ଖେଳିବେ, ପିଲା ପଢ଼ିବେ, ଖେଳିବେ।
ଆମେ ସେଇଟା ତ ମାନୁଛୁ, କଲେଜ ବି ପଢ଼ା ପିଲାମାନେ ବି
କଲେଜର କୌଣସି ପ୍ରୋଗ୍ରାମକୁ
ଆମର ତ କିଛି ଅବଜେକ୍ସନ ନାହିଁ। ମୁଁ ପ୍ରଫୁଲ୍ଲ ମଣ୍ଡଳ, ବିଜେଡ଼ି ଦଳର ଯୁବ ନେତା। ଆଜି ଆମେ ତହସିଲଦାର ପାଖକୁ ଆସିଛୁ ଏଇଥିପାଇଁ, ଶହ ଶହ ଗ୍ରାମବାସୀ, ଆମର ଯେଉଁ ଶ୍ରୀକୃଷ୍ଣପୁରର ଏକ ଖେଳ ପଡ଼ିଆ, ଗୋଚର ଏବଂ ଶ୍ମଶାନ ଯେଉଁ 5 ଏକର 49 ଡିସିମିଲ ଅଛି, ସେ ମଧ୍ୟରୁ କଲେଜ କହୁଛି 3 ଏକର ଜାଗା ନେଇକି ତାର ବାଉଣ୍ଡ୍ରି ବୁଲିବ ବୋଲି। ତେଣୁ ଆମେ ସେଟାକୁ କୌଣସି ମତେ ଦେବୁ ନାହିଁ। ଯେହେତୁ ଗ୍ରାମରେ ଏଠି ପିଲାମାନେ ଖେଳୁଛନ୍ତି, ଗୋରୁ ଗାଈ ଚରୁଛନ୍ତି, ପ୍ଲସ୍ ପ୍ରତ୍ୟେକ ମଣିଷ ଆଜି ସମସ୍ତେ ତ ମରିବେ, ସେଠି ଯାଇକି ଅସ୍ଥିଦାହ ହେଉଛି। ତେଣୁ ସବୁଗୁଡ଼ାକୁ ଚିନ୍ତା କରିକି ଆମେ ଆଜି ତହସିଲଦାରଙ୍କୁ ଏକଥା କହିଲୁ। ତହସିଲଦାର ବି ସେ ମତ ରଖିଲେ। କାହିଁକି ଆଗାମୀ ଦିନର ଯେଉଁ ବିନାୟକ ସାର୍ ଥିଲେ, ଆପଣଙ୍କର କଲେକ୍ଟର ଥିଲେ, ସବ୍ କଲେକ୍ଟର ଥିଲେ, ସେମାନେ ସମସ୍ତ ହୃଦବୋଧ କରିକି ଆମେ ଦୁଇ ଦୁଇ ଥର ଡିଗ୍ରୀ ପାଇଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଏଟା ହେଉଛି ଖେଳ ପଡ଼ିଆ, ଶ୍ମଶାନ ହେଉଛି ଗୋରୁ ଗାଈ ଚରିବା ପାଇଁ ଶ୍ରୀକୁଟବାସୀଙ୍କର ଅଧିକାର। ତେଣୁ ଏ ପଡ଼ିଆକୁ କଲେଜକୁ ଦିଆଯିବ ନାହିଁ ବୋଲି ତାର ଆଗରୁ ପ୍ରତିଶ୍ରୁତି ଦେଇଥିଲେ। ତାର ଆମ ପାଖରେ ଲେଖା ସବୁ ପ୍ରମାଣପତ୍ର ଅଛି।
ଆପଣଙ୍କର ତହସିଲଦାରକୁ ଚିଠି ଆସିଛି, ଯେଉଁଥିପାଇଁକି ଆମେ ସେ ଚିଠି ପାଇକି ଆମେ ଜାଣିଲା ପରେ ଆଜି ପ୍ରତିଶ୍ରୁତି ଦେଇକି ଆମେ ଆଜି ଲେଖା ଦେଇକି ଶହ ଶହ ଗ୍ରାମବାସୀ ହଜାର ହଜାର ଦସ୍ତଖତ ଦେଇକି ଆମେ ଆଜି କମ୍ପ୍ଲେନ୍ ଦେବା ପାଇଁ ହେଇଛୁ। ନା, କଲେଜ ଡେଭଲପମେଣ୍ଟ ୱାର୍କ ପାଇଁ ଆମେ ତାକୁ 7 ଏକର ଜାଗା ଦେଇଛୁ। ତେଣୁ ଯଦି ତାର ଆଉ ଡେଭଲପମେଣ୍ଟ ଦରକାର, ସେ ତାର ମାନେ କେଉଁଠି କିଣିକି ତାର ନେଉ, କଲେଜକୁ ନେଉ। କିନ୍ତୁ ଆମର ଗ୍ରାମବାସୀ ଯେହେତୁ 7 ଏକର କଲେଜକୁ ଦେଲା ପରେ ଆଉ 5 ଏକର 49 ଡିସିମିଲ ଅଛି, ତେଣୁ ଆଉ ସେଟା ଆମ ଗ୍ରାମବାସୀ କୌଣସି ମତେ ଦେବୁ ନାହିଁ। ଯଦି କଲେଜ ଯେଉଁ ଜବରଦସ୍ତ କରିବେ, ଆମେ ହଙ୍ଗାମା କରିକି ସେଠି ରକ୍ତପାତ ବରଂ ହେଇଯିବ, ଆମେ ଛାଡ଼ିବୁ ନାହିଁ। ଆନ୍ଦୋଳନ ପୁରା ଯାହା ହେବ, ଆମେ ବରଂ ଜୀବନ ଦେଇଦେବୁ ସେ ପଦା ପାଇଁ, କିନ୍ତୁ ଆମେ ଛାଡ଼ିବୁ ନାହିଁ। ହସ୍ତକ୍ଷେପ କରୁଛି ଆମର ପ୍ରଦୀପ୍ତ ପଣ୍ଡା, ମାନେ ଯାଇକି ସେ କଲେଜର ବର୍ତ୍ତମାନ କେହି ନୁହେଁ, କଲେଜର କେହି ନୁହେଁ। ଗାଁରେ ମିଛରେ ଦସ୍ତଖତ କରୁଛି ଲୋକଙ୍କ ପାଖରୁ ଡାକିକି ଘରେ ଯେ ସେ ଜିମ୍ କଥା, ଏକଥା ସେ କଥା, ମାଟି ଉଠା ପାଟି ଉଠା କଥା, ଶୁଧୁ ମିଛରେ ଗାଁ ଲୋକ ଦସ୍ତଖତ କରୁଛି। ନା ପ୍ରିନ୍ସିପାଲ କାଗଜ ଦିନ ଆଣିଛି, ନା ପ୍ରିନ୍ସିପାଲ ମାନେ କେଣ ଯାଇଛନ୍ତି କଲେଜ ପକ୍ଷ, ଯାହାକି ସେ ଗାଁର ମିଛ ସତ କହିକି ଲୋକଙ୍କ ପାଖରୁ ଦସ୍ତଖତ ନେଇକି ଆଜି ଏ ଚଲେଇଛି। ଆମେ ଏଭଳିଆ ଉଚିତ ଶାସ୍ତି ଦେବୁ, ସେ ନିଜକୁ ନିଜେ ଜାଣିପାରିବ କାଲି ଯେ ଶ୍ରୀକୃଷ୍ଣପୁର ଗ୍ରାମବାସୀ ୱିଥ୍ ରେମୁଣା ଅଞ୍ଚଳର ଯେତିକ ପିଲା ସେଠି ଖେଳୁଛନ୍ତି, ଯାଇକି ବର୍ଷ ବର୍ଷ ଚାକିରି ପାଉଛନ୍ତି, ସେ ଦିନେ ଜାଣିପାରିବ ଏହାର ପ୍ରତିବାଦ ସେ କ'ଣ ପରିଣାମ ଉପଭୋଗ କରିବ। ତେଣୁ ଏ ପ୍ରଦୀପ ପଣ୍ଡା ଆମେ କଲେଜକୁ ଭର୍ତ୍ତି ଏତେ ଦେବୁ ନାହିଁ। କ'ଣ ପାଇଁ ସେ କଲେଜ ଯିବ? କଲେଜ ତାର କଲେଜର ପ୍ରଦୀପ ପଣ୍ଡା କିଏ? ଆମେ ତାକୁ କଲେଜକୁ ଯାଇ କ୍ୱେଶ୍ଚନ୍ କରିବୁ ଆଉ ପ୍ରଦୀପ ପଣ୍ଡାକୁ ପଚାରିବୁ।
ମୁଁ ହେଉଛି ସର୍ବଦେବପତି ଆଡ଼ଭୋକେଟ୍, ବାଲେଶ୍ୱରରେ ତହସିଲ ଅଛି। ଶ୍ରୀକୃଷ୍ଣପୁର ଗ୍ରାମବାସୀ ତାଙ୍କ ମାନେ ଆବାହନ କାଳ ତାଙ୍କ ସରକାରୀ ଜାଗାକୁ ଶ୍ମଶାନ ଉପରେ ବ୍ୟବହାର କରୁଛନ୍ତି। ଏଠି ରେମୁଣା କଲେଜ ବାରମ୍ବାର କ'ଣ କରୁଛନ୍ତି ନା ଚୁପ୍ ଚୁପ୍ ଆସି ତାଙ୍କ ଜାଗାକୁ ଲିଜ୍ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଗାଁବାସୀ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଆଜି ସେ ବାବଦରେ ଆଜି ଶହ ଶହ ଲୋକ ଆଜି ତହସିଲଦାରଙ୍କୁ ଆସିକି ଏ ବାବଦରେ ଦାବିପତ୍ର ଦେଉଛନ୍ତି ଯେ ଆମ ଶ୍ମଶାନ ଜାଗା ଆମେ ଦେବୁନି, ଏଟା ଆମ ହେଇକି ରହିବ, ଆମେ କଲେଜକୁ ଦେବୁନି। ଯଦି ୟାକୁ ଦିଆଯାଏ ଆମ ଗାଁବାସୀଙ୍କ କଥାକୁ ଅମାନ୍ୟ କରି, ତାହେଲେ ଆ ପାଇଁ ବ୍ୟାପକ ଆନ୍ଦୋଳନ ଭବିଷ୍ୟତରେ ହେବ ବୋଲି ଗାଁବାସୀମାନେ ତହସିଲଦାରଙ୍କ ପାଖରେ ଦାବିପତ୍ର ଦେଇଛନ୍ତି। ଯଦି ସରକାରଙ୍କ କଲେଜ ଅବଶ୍ୟ କଲେଜ ଏକର କି ଜାଗା ନେବ, ତାହେଲେ ଗାଁବାସୀଙ୍କ ସର୍ବସାଧାରଣ ସ୍ୱାର୍ଥ ଥିବା ଜାଗାକୁ ସେ ଯେଉଁ ଜବରଦସ୍ତି ନେଇପାରିବ ନା? ସେଥିରେ ତ ଆଇନ ବ୍ୟବସ୍ଥା ନା। ଗାଁବାସୀଙ୍କ ତାଙ୍କର ତ କିଛି ଅଧିକାର ଅଛି ନା ତାଙ୍କ ଅଧିକାର ନାହିଁ? କଲେଜ ତା ଫଣ୍ଡ ଆଣି ତା ଜାଗା ଏକର କରି କହିବ ସରକାର ନା ତହସିଲଦାର କହିଲେ ସରକାର ଜାଗା, କଲେଜ ବି ସରକାର, ଗାଁ ଜାଗା ବି ସରକାର। ତେଣୁ କଲେଜ ଯାହା ଦେବା କଥା ଦିଆହେଇଛି, ଗାଁବାଲାଙ୍କ ଯାହା ବ୍ୟବହାର କରୁଛି ସେ ତାହା ଅଛି। ତ ସିଏ କହିନାହାନ୍ତି ଯେ କଲେଜକୁ ସେଟା ଦେବା ପାଇଁ। ନା, ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ ଜାଗା ଦିଆଯିବ ନାହିଁ କଲେଜକୁ, ଯେହେତୁ ଗାଁବାସୀ ବ୍ୟବହାର କରୁଛନ୍ତି, ସେ ଗାଁବାସୀ ହେଲେ ଏଟାକୁ ଅବଜେକ୍ସନ୍ ଉପରେ ନିଆହେଇଛି ଏବଂ ଜାଗା ଦିଆଯିବ ନାହିଁ। ତହସିଲ ତାପରେ ଆଇନଗତ ବିକଳ୍ପ ଦିଆଯିବ, ଆନ୍ଦୋଳନ କରାଯିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।